ନବରଙ୍ଗପୁରରେ ଅଘଟଣ, ଭାସ୍କେଲ ନଦୀରେ ବୁଡ଼ି ଦୁଇ ନାବାଳିକା ମୃତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ରୁନିଗୁଡ଼ା ଗ୍ରାମରୁ ଆସିଛି ଏହି ଦୁଃଖଦ ଖବର। ଗତକାଲି ରୁନିଗୁଡ଼ା ଗ୍ରାମର ସମୁଦ ପୂଜାରୀଙ୍କ ଝିଅ ଓ ତାଙ୍କ ସାନ ଭାଇ ଡମ୍ବୁରୁ ପୂଜାରୀଙ୍କ ଦୁଇ ଝିଅ 6 ବର୍ଷୀୟ ଜୟମଣି ଏବଂ 7 ବର୍ଷୀୟ ହେମବତୀ ଆଖୁ ପେଡ଼ିବା ପାଖକୁ ଯିବାକୁ କହି ଘରୁ ବାହାରି ଯାଇଥିଲେ। ପରେ ଆଖୁପେଡ଼ା ନିକଟରୁ ଘରକୁ ଯିବାକୁ କହି ଆଖୁବାଡ଼ରୁ ବାହାରିଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ନଥିଲେ। ଦୁହିଁଙ୍କୁ ପରିବାର ଲୋକଙ୍କ ତରଫରୁ ଖୋଜାଖୋଜି କରିବା ପରେ ସନ୍ଧ୍ୟା ସମୟରେ ସେମାନଙ୍କ ଶବ ଗ୍ରାମ ନିକଟସ୍ଥ ଭାସ୍କେଲ ନଦୀରେ ଭାସୁଥିବା ଅବସ୍ଥାରେ ଦେଖିବାକୁ ପାଇ ପରିବାର ତରଫରୁ କୋଷାଗୁମୁଡ଼ା ଥାନାରେ ଏତଲା ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ତରଫରୁ ଶବକୁ ନଦୀରୁ ଉଦ୍ଧାର କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ନାବାଳିକା ଆଖୁବାଡ଼ରୁ ଘରକୁ ନ ଯାଇ ନିକଟସ୍ଥ ଭାସ୍କେଲ ନଦୀକୁ ଯାଇଥିବା ଓ ସେଠି ଗାଧୋଉଥିବା ସମୟରେ କୌଣସି କାରଣରୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ପ୍ରକୃତ ଘଟଣା କଣ ସେ ନେଇ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ମିଳିଛି। ଏହି ଦୁଇ ଭଉଣୀଙ୍କ ମୃତ୍ୟୁ ପରେ ପରିବାର ତଥା ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୋଳ ପୂର୍ଣ୍ଣମୀ ପାଇଁ ଗାଁ ଗାଁରେ ଚାଲିଛି ଦୋଳ ଉତ୍ସବର ମାହୋଲ। ଦୋଳ ଉତ୍ସବକୁ ନେଇ ବହୁ ଗାଁରେ ବହୁ ପରମ୍ପରା ରହିଛି। ତେବେ ରାଜକନିକା ବ୍ଲକର ବଡ଼ାଗର ଗାଁରେ ଦୋଳ ପୂର୍ଣ୍ଣିମା ଏକ ନିଆରା ପରମ୍ପରାରେ ପାଳନ କରାଯାଏ। ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ଦୋଳ ଉତ୍ସବ ଦଶମୀ ତିଥିରୁ ଆରମ୍ଭ ହୋଇ ହୋଲି ଦିନ ଶେଷ ହୁଏ।
ପ୍ରଦାନ କରିବେ।
ମୋ ନାଁ ହେଲା ଦେବେନ୍ଦ୍ର କୁମାର ନାୟକ, ଘର ବଡ଼ାଗ। ମୁଁ ବହୁତ ଦିନ ହେଲା ବୋଇଲେ 2004 ମସିହାରୁ ଗୋପୀନାଥ ଜୀଉଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଆଉ ମୁଁ ଗୋପୀନାଥ ଜୀଉଙ୍କର କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟ ବର୍ତ୍ତମାନ କରୁଛି। ଆଉ ଏ ହେଲା ପରିଚୟ।
ଗୋପୀନାଥଙ୍କର ମେଳଣ ଉତ୍ସବ ବିଷୟରେ କିଛି କୁହନ୍ତୁ।
ଗୋପୀନାଥ ଜୀଉ ବଡ଼ାଘର ମୁଁ ଶୁଣିବା ଅନୁସାରେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁର ଏଠି ଆସି ପ୍ରଥମେ ଆମର ପିପୁଡ଼ିରେ ଥିଲେ ବୋଲିକି ଯାହା ଲୋକ ଆଲୋଚନାରୁ ମୁଁ ଶୁଣିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ଦିନ ହେବ ବଡ଼ାଘରେ ରହିଲେଣି ସେଇଟା ଜଣା ନାହିଁ, ତେବେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏ ଯେଉଁ ହୋଲି ଉତ୍ସବ ଗୋପୀନାଥଜୀଙ୍କର ଚାଲୁଛି, ଏଇଟା 5 ଦିନ ଧରି ଚାଲେ। ଦଶମୀ ତିଥିରୁ ଯେଉଁ ବାହାରକୁ ବାହାରନ୍ତି, ବିଭିନ୍ନ ଜାଗାକୁ ଗାଁ ଗହଳିକି ଯାଇ ଭୋଗ ଗ୍ରହଣ କରନ୍ତି। ଆଉ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜୀଉଙ୍କର ହୋଲି ଉତ୍ସବ ପାଳନ କରାଯାଏ। ଆଉ ଏକାଦଶୀ ନାଇଁ, ସରି, ପୂର୍ଣ୍ଣିମା ପରଦିନ ହୋଲି, ସେଦିନ ତାଙ୍କର ଗୋଟେ ନୀତି ଅଛି, ଦରିଆ ଦର୍ଶନ ନୀତି। ଦରିଆ ଦର୍ଶନ ନୀତି ସରିଲା ପରେ ଯେଉଁ ମନ୍ଦିରକୁ ଫେରିଥାନ୍ତି। ଆଉ ଫେରିଲା ପରେ ହୋଲି ଉତ୍ସବ ସମାପ୍ତ କରାଯାଇଥାଏ।
ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁଶୋଭିତ ବିମାନରେ ଭକ୍ତଙ୍କ ଭଜନ କୀର୍ତ୍ତନ, ଶଙ୍ଖନାଦ, ଢୋଲ ମୃଦଙ୍ଗର ତାଳେ ତାଳେ ଗ୍ରାମକୁ ଗ୍ରାମ, ଘରକୁ ଘର ବୁଲି ଭୋଗ ଖାଇଥାନ୍ତି। ଶେଷରେ ମେଳନ ପଡ଼ିଆରେ ପହଞ୍ଚିଥାନ୍ତି। ଏଠାରେ ବିଭିନ୍ନ ଗାଁରୁ ଆସିଥିବା ଦେବତାଙ୍କ ସହ ଭୋଗ ମଧ୍ୟ ଖାଇଥାନ୍ତି ଓ ମନ୍ଦିରକୁ ଫେରି ଆସିଥାନ୍ତି। ଦୋଳ ପୂର୍ଣ୍ଣମୀ ରାତିରେ ମେଣ୍ଢା ଘରପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ହୋଲି ଦିନ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କୁ ଦୋଳ ମଣ୍ଡପକୁ ନିଆଯାଇଥାଏ। ସେଠାରେ ଜୀଉଙ୍କୁ ପୂଜା ଆରାଧନା କରିବା ସହିତ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅପରାହ୍ନ ସମୟରେ ଦରିଆ ଦର୍ଶନ ସହିତ ଦୋଳ ଉତ୍ସବ ଶେଷ ହୋଇଥାଏ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତି ନିକଟରେ ରାଜ୍ୟ ସରକାର ବହୁ ଆଡମ୍ବର ଲଘୁକ୍ରିୟା ସଦୃଶ ନିର୍ମାଣ ଶ୍ରମିକ ସପ୍ତାହ ପାଳନ କରି ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତାର ଡିଣ୍ଡିମ ପିଟୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସରକାରଙ୍କ ଶ୍ରମିକ ସ୍ୱାର୍ଥ ପ୍ରତି କେତେ ସଚେତନ ଓ ତତ୍ପର, ତାହା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ଗ୍ରାମରେ ଜନୈକ ଦୁର୍ଘଟଣାଗ୍ରସ୍ତ ମହିଳା ଶ୍ରମିକଙ୍କ ଅବସ୍ଥାକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଉକ୍ତ ଗ୍ରାମରେ କଣ୍ଠ ବେହେରା ନାମକ ବ୍ୟକ୍ତିଙ୍କର ଫ୍ଲାଏସ୍ ବ୍ରିକ୍ସ ଫ୍ୟାକ୍ଟ୍ରି ରହିଛି। ସେଠାରେ ଦୀର୍ଘ ଦିନରୁ ସେହି ଗ୍ରାମର ଦୁସା ମହାନନ୍ଦଙ୍କ ସ୍ତ୍ରୀ ସୁଲୟା ମହାନନ୍ଦା ଦିନ ମଜୁରିଆ ଭାବେ କାମ କରୁଥିଲେ। କିନ୍ତୁ ଗତ 24 ଜାନୁଆରୀରେ ମୁଣ୍ଡରେ ସିମେଣ୍ଟ ବସ୍ତା ଲଦିଥିବା ଅବସ୍ଥାରେ ଅତ୍ୟଧିକ ଓଜନ ଯୋଗୁଁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ଥିବା କିଛି ଲୋକେ ଖବର ଦେବାରୁ ତୁଷା ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ କୌଣସି ସୁଫଳ ମିଳିପାରିନଥିଲା। ପରେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିବାରୁ ପଛପଟ ବେକ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ହୋଇପାରିଲା ନାହିଁ।
ଶେଷରେ ବହୁ କଷ୍ଟରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ଯିବାରୁ ସେଠାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶୁଣିବା ପରେ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଲା ପରି ଲାଗିଲା ଧୁସାଙ୍କୁ। ଅର୍ଥାଭାବରୁ ବାଧ୍ୟ ହୋଇ ନିରାଶାରେ ଫେରିଲେ ଘରକୁ। ସେହିଦିନରୁ ପ୍ରାୟ ଦେଢ଼ ମାସ ହେଲା ସୁଲାୟା ବର୍ତ୍ତମାନ ଶଯ୍ୟାଶାୟିନୀ। ଏଣେ ପରିବାରରେ 5 ପୁଅ ଝିଅ, ଜଣେ 12 ବର୍ଷର ମିଳିମିଳାରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇ ବସିଛି। ସୁଲାୟାଙ୍କ ଜୀବିକା ବୋଇଲେ ବ୍ରିକ୍ସ ତିଆରି ଫ୍ୟାକ୍ଟ୍ରି ସାହା ଭରସା। ଦୁର୍ଘଟଣା ପରେ ମାଲିକ ମଧୁ ମୁହଁ ମୋଡ଼ିବା ଆରମ୍ଭ କରିଦେଇଥିଲା। ସାହାଯ୍ୟ ବୋଲି କହିଲେ 2000 ଟଙ୍କା ମାତ୍ର। ଏଥିରୁ ମାଲିକଙ୍କ ଶ୍ରମିକ ପ୍ରତି ଏପରି ଦାୟିତ୍ୱହୀନତା ଓ ଅବହେଳା ବୟାନ କରୁଛି ଯେ ଶ୍ରମିକଙ୍କ ଅଧିକାରକୁ କିପରି ଭାବେ ପାଳନ କରାଯାଉଛି। କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣାଗ୍ରସ୍ତ ଶ୍ରମିକଙ୍କର ସମସ୍ତ ପ୍ରକାର ଚିକିତ୍ସା ଓ କ୍ଷତିପୂରଣ ବାବଦ ଅର୍ଥ ପ୍ରଦାନର ବ୍ୟବସ୍ଥା ସରକାର କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ସୁଲୟା କିନ୍ତୁ ଯୋଜନାରୁ ବହୁ ଦୂରରେ। ଦୁଃସାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ତାର ଉପଯୁକ୍ତ ଚିକିତ୍ସାର ଦାୟିତ୍ୱ କିଏ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶ୍ରମ ଅଧିକାରୀ ଜିଲ୍ଲାରେ ଶ୍ରମ ବିଭାଗର ପାରିବା ପଣିଆକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ସୁଲୟାଙ୍କ ପ୍ରତି ଦୃଷ୍ଟି କାହିଁକି ପଡୁନାହିଁ ବୋଲି ଚର୍ଚ୍ଚା ହୋଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର ଚଣ୍ଡୀମାତା ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟ ପକ୍ଷରୁ ପୂର୍ବତନ ପ୍ରଧାନ ଶିକ୍ଷକ ବିନୋଦ କୁମାର ରାଉତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଭାରେ ପୀତାମ୍ବର ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଦ୍ୟାଳୟ ମହାସଂଘର ସଭାପତି ପ୍ରକାଶ ଚନ୍ଦ୍ର ଜେନା, ମୁଖ୍ୟବକ୍ତା ସମ୍ପାଦକ ପ୍ରିୟପତ୍ରର ବିପିନ ଚରଣ ଦଳାଇ, ସମ୍ମାନିତ ଅତିଥି ଭାବେ ଏବିଓ ସୁରତ କୁମାର ସାହୁ, ଅଲ୍ ଓଷ୍ଟା କଟକର ଉପଦେଷ୍ଟା ସଚି ପରିଡ଼ା, କଳିଙ୍ଗ ପଞ୍ଚାୟତର ସରପଞ୍ଚ ଅମରେନ୍ଦ୍ର ଧଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଅଲ୍ ଓଷ୍ଟା କର୍ମକର୍ତ୍ତା ଅଲେଖ ଚନ୍ଦ୍ର ନାୟକ, କବି ତଥା ସୁସାହିତ୍ୟିକ ନାରାୟଣ ଚନ୍ଦ୍ର ସେନାପତି, ଅଲ୍ ଓଷ୍ଟା କଟକ ଉପସଭାପତି ମନୋଜ ମହାପାତ୍ର, ସମ୍ପାଦକ ଅଲ୍ ଓଷ୍ଟା ବିକ୍ରମ ଦାସ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡିହି ବ୍ଲକର ହରମୋହନ ପଣ୍ଡା, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝରର ଜିଲ୍ଲା ସମ୍ପାଦକ ଅନ୍ତର୍ଜାମୀ ରାଉତ, ଓଡ଼ିଶା ପ୍ରାଥମିକ ସଂଘ ହାଟଡିହିର ସଭାପତି ଦେବାଶିଷ ବାରିକ, ଶିକ୍ଷୟିତ୍ରୀ ହାସ୍ୟମୟୀ ରାଜ ଉପସ୍ଥିତ ରହିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ବିନୋଦ କୁମାର ରାଉତଙ୍କୁ ଗ୍ରାମ ଆରମ୍ଭରୁ ବନ୍ଦାପନା କରି ଏକ ପଟୁଆରେ ଗ୍ରାମ ପରିକ୍ରମା କରି ବିଦ୍ୟାଳୟକୁ ଆଣିଥିଲେ। ସେଠାରେ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରି ସ୍ୱାଗତ ସମ୍ବର୍ଦ୍ଧନା ସହ ମଞ୍ଚାସୀନ କରାଯାଇଥିଲା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ବିଜିପୁର ମୁଖ୍ୟ ରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦୀର୍ଘ 5 ଦିନ ଧରି ବିଶ୍ୱବାସୀଙ୍କୁ ଆତଙ୍କିତ କରୁଥିବା କରୋନା ଭାଇରସ ଭୟ ନ କରି ସଚେତନତା ହେବାକୁ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜନଗହଳି ସ୍ଥାନ ଯଥା ରେଜିଷ୍ଟ୍ରେସନ, ଖଲିକୋଟ ଖେଳପଡ଼ିଆ, ବିଜେପୁର ବଜାର ସମେତ ଲାଠି ଗ୍ରାମରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଭକ୍ତଙ୍କ ଗହଣରେ ଲାଠିର ଯୁବକ ସଂଘ ଓ ମଞ୍ଚର ଉପସଭାପତି ପ୍ରମୋଦ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନ ପଥପ୍ରାନ୍ତ ସଭାରେ ସମ୍ପାଦକ କିଶୋର ଚନ୍ଦ୍ର ବ୍ରହ୍ମା, ବଦ୍ରିପ୍ରସାଦ ପାତ୍ର, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ରବୀନ୍ଦ୍ରନାଥ ସ୍ୱାଇଁ, ରମେଶ ଚନ୍ଦ୍ର ସାହୁ, ସୀମାଞ୍ଚଳ ପତି, ଶ୍ରୀମତୀ ସରିତା ପଣ୍ଡା, ଶ୍ରୀମତୀ ଝିଲିରାଣୀ ସାବତ, ଶ୍ରୀମତୀ ସାଗରିକା ପଟ୍ଟନାୟକ, ପ୍ରଦୀପ କୁମାର ପଣ୍ଡା, ଗୌରୀଶଙ୍କର ମହାନ୍ତି, ରାଜକିଶୋର ସ୍ୱାଇଁ, ସୁଭାଷ ଚନ୍ଦ୍ର ନାୟକ, କୃଷି ଚୌଧୁରୀ ପ୍ରମୁଖ କରୋନାକୁ ଦୂରେଇବାକୁ ବିଭିନ୍ନ ସଚେତନତାମୂଳକ ପ୍ରଚାର କରିବା ସାଙ୍ଗକୁ ପ୍ରଚାରପତ୍ର ବଣ୍ଟନ ଓ ପ୍ରତିକାର ସକାଶେ ଓ ବିଭିନ୍ନ ଉପାୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଦୀର୍ଘ 5 ଦିନ ଧରି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ ସଭାପତି ତ୍ରିନାଥ ମହାରଣା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଦଣ୍ଡଗାପାଲିରେ ଦୋଳପୂର୍ଣ୍ଣମୀ ଦିନ ନେତ୍ରମଣି ବରିହା, ବୟସ 48, ଏକ ଧାରୁଆ ଅସ୍ତ୍ରରେ ଘର ବାହାରେ ପିଣ୍ଡାରେ ବସିଥିବା ମିତ୍ରଭାନୁ ପ୍ରଧାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ମିତ୍ରଭାନୁ ପ୍ରଧାନଙ୍କ ବୟସ 60ରୁ ଅଧିକ ହେବ, ଗଭୀର ଭାବରେ ଆହତ ହୋଇଥିଲେ। ମିତ୍ରଭାନୁଙ୍କ ପରିବାର ଲୋକେ ସଙ୍ଗେ ସଙ୍ଗେ ଏକ ଗାଡ଼ିରେ ବରଗଡ଼ ସରକାରୀ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଗଭୀର କ୍ଷତ ଯୋଗୁଁ ତାଙ୍କୁ ତୁରନ୍ତ ବୁର୍ଲା ବଡ଼ ମେଡିକାଲକୁ ପଠାଯାଇଥିଲା। ବୁର୍ଲାରେ ମଧ୍ୟ ତାଙ୍କର କ୍ଷତ ଗଭୀର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସୂଚନା ଅନୁସାରେ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅତାବିରା ପୋଲିସ ଘଟଣା ସ୍ଥାନରେ ପହଞ୍ଚି ଆକ୍ରମଣ କରିଥିବା ନେତ୍ରମଣିକୁ ଗିରଫ କରି ତା ବିରୁଦ୍ଧରେ କେସ୍ ନମ୍ବର 56 ଓ ଧାରା 307 ରୁଜୁ କରାଯାଇଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡୁଥିଲା ବେଳେ ଅତାବିରା ପୋଲିସ ତଦନ୍ତ ଜାରି ରଖିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଧବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଚାନକ କୋଦଳା ଏନ୍ଏସି ଅଞ୍ଚଳରେ ପହଞ୍ଚି ସହର ପରିଦର୍ଶନ କରିଥିଲେ ଏବଂ ବସଷ୍ଟାଣ୍ଡଠାରେ କିଛି ଦୋକାନରେ ଚଢ଼ାଉ କରି ପଲିଥିନ୍ ଜବତ କରିବା ସହିତ 1,10,000 ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ କୋଦଳାରେ ପହଞ୍ଚୁ ପହଞ୍ଚୁ ନଜର ପକାଇଥିଲେ ଦୁଇ ଫଳ ଦୋକାନୀ ଉପରେ। ସେମାନଙ୍କ ଦୋକାନ ଯାଞ୍ଚ କରି ପଲିଥିନ୍ ଜବତ କରିବା ସହିତ 10,000 ଟଙ୍କା ଏବଂ ଏକ ବିଦେଶୀ ମଦ ଦୋକାନ ଆଗରେ 5 ଫୁଟ ପରିଧି ମଧ୍ୟରେ ପଡ଼ିଥିବା ଅନାବନା ଅଳିଆ ଆବର୍ଜନାକୁ ଦେଖି ଉକ୍ତ ଦୋକାନୀ ମାଲିକଠାରୁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। ପରେ ପରେ ଏନ୍ଏସି କାର୍ଯ୍ୟାଳୟ ପରିସରଠାରେ ପହଞ୍ଚି ସଦର ଅବସ୍ଥା ସ୍ୱଚ୍ଛ ନଥିବାରୁ ସଫେଇ କର୍ମଚାରୀ ଓ କର୍ମକର୍ତ୍ତାଙ୍କ ଉପରେ ପ୍ରବଳ ବର୍ଷିଥିଲେ। ପ୍ରତ୍ୟେକ ସନ୍ଧ୍ୟା ଓ ସକାଳେ ମିଳିତ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଥିଲା। କିନ୍ତୁ ଗ୍ରାମରେ 2 ଦିନ ଧରି ଯାତ୍ରା ଚାଲୁଥିବାରୁ ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରୁନଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ। ପଲିଥିନ୍ ଯାଞ୍ଚ କାହିଁକି ହେଉନି ବୋଲି ପ୍ରଶ୍ନ କରିବା ସହିତ ପ୍ରତ୍ୟେକ ଦିନ ଧରପଗଡ଼ ଚାଲୁ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ତହସିଲଦାର, ନିର୍ବାହୀ ଅଧିକାରୀ ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ କିଛି କାର୍ଯ୍ୟ ପରିଚାଳନା କରିବା ସହିତ ଲୋକଙ୍କୁ ପରିବେଶ ସ୍ୱଚ୍ଛ ଓ ନିର୍ମଳ ରଖିବା ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ପରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତହସିଲଦାର ପ୍ରଭାତ କୁମାର ପରିଡ଼ା, ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁ ଏକ ବୈଠକ ଡାକି ସମସ୍ତ କର୍ମକର୍ତ୍ତାଙ୍କୁ ଧରପଗଡ଼ ଜୋରଦାର କରିବା ସହିତ ଯାହାର କର୍ତ୍ତବ୍ୟ ଠିକ୍ ରୂପରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ସେହିପରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ କରୋନା ଭାଇରସର ପ୍ରତିକାର ପାଇଁ ବସଷ୍ଟାଣ୍ଡ ଆହାର କେନ୍ଦ୍ରଠାରେ ଟେଲିଭିଜନ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ଯୋଜନା ପରେ ଯୋଜନା, ରାସ୍ତା କାମ ପାଇଁ ଟଙ୍କା ଆସୁଥିଲେ ମଧ୍ୟ ଅଣଦେଖା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମର 3 ନମ୍ବର ୱାର୍ଡରେ ହରିଜନପଡ଼ା ଗଳି ରାସ୍ତାରେ।
ଚନ୍ଦ୍ରା କବି।
ଘର କେନ ଭଉଣୀ?
କାଉଡୋଳା।
ଏ ରାସ୍ତା କେତେ ଦିନ ଏନ୍ତା ହେଇଛି?
ଦୀର୍ଘ 5 ବର୍ଷ ହେଲାଣି କାଦୁଅରେ ଭରପୁର ହେଇଛି।
ସରପଞ୍ଚ ଜଣେଇଛ?
ଜଣେଇଛି ଆଜ୍ଞା।
ସରପଞ୍ଚ କାଣା କହିଲେ?
ସେ ହଁ କରିବି କରିବି, ରହ ଟିକେ ଅପେକ୍ଷା କର ବୋଲି କହୁଛନ୍ତି, ଆଉ କର୍ଣ୍ଣପାତ କରୁନାହାନ୍ତି ଆମ କଥାକୁ। ଆଉ ଦୀର୍ଘ ଦିନ ହେଲାଣି କାଦୁଅରେ ଭରପୁର ହେଇଛି, ଆଉ ଆମେ ନଳକୂଅ ଆଗକୁ ରହିଛି, ଆମେ ପାଣି ଆଣିଲା ବେଳେ ଖସି ଯାଉଛୁ। ଆଉ କେତେ ବୁଢ଼ା ବୁଢ଼ୀ ଖସିକରି କାହାର ଅଣ୍ଟା ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି। ଆଉ ଏପରିକି ମୋ ମାଆଙ୍କର ମୁଁ ଅଣ୍ଟା ଭାଙ୍ଗିଛି, ଏପର୍ଯ୍ୟନ୍ତ ମୋ ମାଆର ଅଣ୍ଟା ଭଲ ହେଉନି, ଯୁଆଡ଼େ ନେଲେ ବି ସେ ଡକ୍ଟର ଆଉ ଭଲ ହେବେନି ବୋଲି କହୁଛନ୍ତି। ଦୀର୍ଘ ଦିନ ହେଲା ଏମିତି ଆମେ ଅସୁବିଧାରେ ଆମର ଏପଡ଼ାର ଲୋକ ଅସୁବିଧା ଭୋଗି ଆସିଛୁ ଆଜ୍ଞା। ଆଉ କ'ଣ କରିବୁ, ଆମ ଗରିବ ଲୋକଙ୍କର କଥା କିଏ ମାନୁନାହାନ୍ତି।
ଏହି ରାସ୍ତାରେ ଲୋକମାନଙ୍କ ବ୍ୟବହାର କରୁଥିବା ଅପରିଷ୍କାର ପାଣି ବୋହି ଆସି କାଦୁଅ ହୋଇ ଯେଭଳି ହୋଇଛି, ଯିଏ ଚାଲିଲେ ମଧ୍ୟ ପଡିଯାଉଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କରିବା କରିବା କହି ଭୁଆଁ ବୁଲାଉଛନ୍ତି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ଯଦି ଏହି ରାସ୍ତା କାମ ନ ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବୁ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଖଡ଼ିକାଶୂଳ ବାହାଳି ଗ୍ରାମରେ ଥିବା ସର୍ବସାଧାରଣଙ୍କ ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଜବରଦଖଲ କରି ଘର କରିବା ନେଇ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଗ୍ରାମର 90% ଲୋକଙ୍କର ନିଜସ୍ୱ ଜାଗା ନଥିବା ବେଳେ ସରକାରୀ ସ୍ତରରେ 4 ଡିସିମିଲ ପଟ୍ଟା ଜାଗା ପ୍ରଦାନ କରାଯାଇଛି।
ଗଙ୍ଗାଧର ଦେହୁରୀ।
କ'ଣ ପାଇଁ ଆସିଥିଲେ?
ଘର ଖଡ଼ିକାଶୂଳ ବାହାଳି।
ଆଉ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆଜ୍ଞା, ଆଜିକି ଆମର 20-30 ବର୍ଷ ହେଲା ଗୋଟେ ପଡ଼ିଆ ଆମର ଛୁଆମାନେ ଖେଳ ପଡ଼ିଆ କରିଛନ୍ତି। ଆଉ ଇଏ ଯେଉଁ ଗୋମା ଚକ୍ର, ଗୋମା ଜେନା ଆଉ ଗୋମା ଜେନା ଜବରଦଖଲ କରିକି ସେଇଠି ସେ ଡିହରେ ଘର କରିବା ପାଇଁ ଚାହୁଁଛି ଯେ ଆମେ ଗାଁର ଛୁଆ ପିଲା, ମାଇକିନା, ସ୍ତ୍ରୀ ପୁରୁଷ ସବୁ ଆସିକି ଆମେ ଆପତ୍ତି କରୁଛୁ। ଯଦି ଆର ଉପରେ ପ୍ରତିବାଦ କରେ, ସେଇଠି ଆଜ୍ଞା ଯାହା ହବା କିଛି ହେଇଯିବ, କିନ୍ତୁ ସେଇ ଡିହ ଛାଡ଼ିବୁ ନାହିଁ। ଏଇଟା ଶପଥ ତିନିବାର କରୁଛୁ। ଆମ ଛୁଆ ପିଲା ହେଇଛନ୍ତି, ତେଣୁକରି ଗୋଟେ ମୋବାଇଲ ଆଜି ଆମର ବାବୁ ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଆମର ତିନିଟା ପିଲାଙ୍କୁ ଆରେଷ୍ଟ କରି ଆଣିଛନ୍ତି। କ'ଣ ଆଜ୍ଞା ସେ କଲେ ଯେ ତାଙ୍କୁ ଆରେଷ୍ଟ କରି ଆଣି? କିଏ କ'ଣ ବାଟରେ ଯିବେ ନାହିଁ ଆଉ ଚାଲିବେ ନାହିଁ? ବାବୁ, ଏଇଟା ତ କରୁଛନ୍ତି, ଠିକ୍ କରୁଛନ୍ତି ନା?
ବେଆଇନ ହିସାବରେ ପୋଲିସ ତାଙ୍କୁ ଧରି ଆଣିଲା। ଏଟା କ'ଣ ନ୍ୟାୟ?
କ'ଣ ପାଇଁ ଆଣିଛନ୍ତି?
କ'ଣ ପାଇଁ ତାର କିଛି ନ୍ୟାୟ ଦଉନାହାନ୍ତି କାହିଁକି? ବର୍ତ୍ତମାନ ଆମର ଗୋଟେ ମୋବାଇଲ ଭାଙ୍ଗି ଦେଇଛନ୍ତି, ତା ପୁଣି ଦେଖିଲା ବେଳକୁ ଏପର୍ଯ୍ୟନ୍ତ ନାହିଁ କରିଛନ୍ତି ଛାଡ଼ିବାକୁ।
ନା ନା, ତିନି ଜଣ ପିଲା କ'ଣ ପାଇଁ ଆଣିଛନ୍ତି?
ତିନି ଜଣ ପିଲାକୁ କ'ଣ ପାଇଁ ଆଣିଛନ୍ତି, ଆମର ସେଇଆ ନ୍ୟାୟ ଦରକାର। ଆଉ ଦେଇ ସାଇନେ ଆମେ ଯାଇକି ଆମର ଦାବି, କିନ୍ତୁ ତିନି ଜଣ ପିଲାଙ୍କୁ
ତେବେ ଗ୍ରାମର ଜଣେ ବ୍ୟକ୍ତି ସରକାରୀ ପଟ୍ଟା ପାଇ ନିଜସ୍ୱ ଘର କରିଥିଲେ ସୁଦ୍ଧା ଜବରଦସ୍ତ ଖେଳ ପଡ଼ିଆର କିଛି ଅଂଶରେ ଘର ତିଆରି ସାମଗ୍ରୀ ପକାଇ ସୋମବାର ଘର ତିଆରି କରିବାକୁ ଉଦ୍ୟମ କରିଥିଲେ।
ଏହି ଘଟଣାରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାମଚନ୍ଦ୍ରପୁର ପୋଲିସ ପହଞ୍ଚି କେତେକ ବ୍ୟକ୍ତିଙ୍କୁ ଥାନାକୁ ଆଣିବା ସହ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି।
ଅଜୟ କୁମାର ବେହେରା, ଘର ଖଡ଼ିକେଶ୍ୱର ବାହାଳି।
କ'ଣ ପାଇଁ ଆସିଥିଲେ?
ଆମ ଗାଁରେ ଗୋଟେ ଷ୍ଟେଟ୍ ଲ୍ୟାଣ୍ଡ ଜାଗା ଗୁମାନ ଚରଣ ଜେନା ଆଉ ଗୁଞ୍ଜନ ଚରଣ ଜେନା ଜବରଦଖଲ କରିଛନ୍ତି। 30-40 ବର୍ଷ ହେଲା ସେ ଆମ ଖେଳ ପଡ଼ିଆ ଥିଲା। ଖେଳ ପଡ଼ିଆରେ ଯେଥିଲା ଗାଁରେ କାଲି ଆମର ସମସ୍ତେ ଏକତ୍ରିତ ହେଇକି ଗୋଟେ ମିଟିଂ କରି ଆମେ ଆସିଥିଲୁ ଆଜି ଥାନାକୁ ଦେଖା କରିବା ପାଇଁ। ଆମ 3 ଜଣ ପିଲାକୁ ଉଠେଇ ଆଣିଛି ପୋଲିସ ଜୋର ଜବରଦସ୍ତ। ତେଣୁକରି ବିନା ଇନଫର୍ମେସନ ତାଙ୍କୁ ଆରେଷ୍ଟ କରିଛି ମିଛ କେସ୍ରେ। ତେଣୁକରି ତାଙ୍କୁ ମାନେ ନିରପେକ୍ଷ ତଦନ୍ତ ଦରକାର ଆମର ଏଠି। କାହିଁକି ଷ୍ଟେଟ୍ ଲ୍ୟାଣ୍ଡ ସେ ଘର କାହିଁକି କରିବ ଜଣେ?
ଏହି ଘଟଣାର ବିଧିବଦ୍ଧ ତଦନ୍ତ କରି ଘର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମର ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଥାନାରେ ପହଞ୍ଚିଥିଲେ। ପୋଲିସ ଘର କରୁଥିବା ଲୋକ ଏବଂ ଅଟକ ରହିଥିବା ଲୋକଙ୍କର ପଟ୍ଟା ମଗାଇ ଯାଞ୍ଚ କରିବା ସହିତ ସ୍ଥାନୀୟ ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲେ। ସୋମବାର ଛୁଟି ଓ ହୋଲି ଛୁଟି ଖୋଲିବା ପରେ ଘସିପୁରା ତହସିଲଦାର ଏବଂ ଆର୍ଆଇଙ୍କ ଉପସ୍ଥିତିରେ ଜାଗା ମାପଚୁପ କରାଯାଇ ଚିହ୍ନଟ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଘରକୁ ଫେରିଥିଲେ।
ଖଡ଼ିକେଶ୍ୱର କିଛି ଲୋକ ଆସିଥିଲେ। ସେମାନେ ଅଭିଯୋଗ କରୁଛନ୍ତି ଯେ ଗୁମାନ ବୋଲି ତାଙ୍କ ଗାଁର ଯେଉଁ ଲୋକଟେ ଗୋଟେ ଘର ତିଆରି କରୁଛି, ସେ ଜାଗାଟା ତାର ନିଜର ନୁହେଁ ବୋଲି। କିନ୍ତୁ ଗୁମାନ ଯେ ସେ ଅଭିଯୋଗ କରୁଛି ସେ ଜାଗାଟା ତାର ବୋଲି। ତେଣୁ ସେ ଯେହେତୁ ସେ ଡିସ୍ପ୍ୟୁଟେଡ଼ ହେଉଛି ସେ ଜାଗାଟା, ମୁଁ ତହସିଲଦାରଙ୍କୁ ଗୋଟେ ଚିଠି କରୁଛି। ତହସିଲଦାର ଆସିଲେ ତାକୁ ଡିମାର୍କେସନ୍ କରିଦେଲା ପରେ ଯାହା ଜାଗା ହେଇଥିବ ସେମାନେ ନେବେ। ବର୍ତ୍ତମାନ
ବର୍ତ୍ତମାନ କାମ ବନ୍ଦ କରିବା ପାଇଁ?
କାମଟା ଆମେ ମୁଁ ହେଉଛି ଯଦି କିଛି ଦିନ ପାଇଁ ବନ୍ଦ ଥାଉ, ବନ୍ଦ ରହିଲେ ପରବର୍ତ୍ତୀ ସମୟରେ ଯାହାର ଜାଗା ହେଇଥିବ ସେମାନେ ଘର କରିବେ, ସେଥିରେ କିଛି ନାହିଁ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଓ ଭାଇଚାରାକୁ ନେଇ ଆନନ୍ଦପୁର ମହୋତ୍ସବ 2020 ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଉଦଯାପନୀ ଉତ୍ସବରେ ଘସିପୁରା ବୀଣାପାଣି କଳା ନିକେତନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାହାକି ମାଟିକୁ ପୁରା ଛୁଇଁଛି, ମାଟିକୁ ଜାବୁଡ଼ି ଧରିଛି। 14 ବର୍ଷର ଆଜି ହେଉଛି ଉଦଯାପନ ଦିବସ। ଏଇ ଯେଉଁ 14 ବର୍ଷ ଧରି ଯେଉଁ ଆନନ୍ଦପୁର ମହୋତ୍ସବ ଭାଇଚାରା ସମ୍ପର୍କ ନେଇ ଏକ ସଂସ୍କୃତିର ବାତାବରଣ ଆଣିଛି, କଳା, ସଂସ୍କୃତି, ଐତିହ୍ୟର ମାଟି ହେଉଛି ଆନନ୍ଦପୁର, ଯାହାକି ଏକ ସ୍ପର୍ଶ କରିଛି ବିଦଗ୍ଧ ଚିନ୍ତାମଣି କାବ୍ୟର ଏକ ଆଉ ଏକ ନୂତନତ୍ୱ ପ୍ରକାଶ କରିଛି ଆନନ୍ଦପୁର ମହୋତ୍ସବ। ଏ ଆନନ୍ଦପୁର 1200 ବଢ଼େଇକି ଦାୟ ନା 12 ବର୍ଷ ପୁଅ ଧର୍ମଦାୟ, ଏଭଳି ଏକ ଦାୟ ସନ୍ତାନ ହେଉଛି ଆନନ୍ଦପୁର ମାଟି, ଯେଉଁଠି ଜଙ୍ଗଲ କଥା କହେ। ପୂର୍ଣ୍ଣତା ବୈତରଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ମାଟି ହିଁ ଅଛି, ରହିବ। ଆଗକୁ ଏଇ ବିଭିନ୍ନ ଅତିଥି ଦିନରେ ଅତିଥି ଆସି କହିଛନ୍ତି ଯେ ଆନନ୍ଦପୁର ମହୋତ୍ସବ ଆଉ ଏକ ବାହ୍ୟାଟି ରୂପ ନେବ। ଆଉ ପ୍ରତ୍ୟେକ ଦିନ ଗୋଟିଏ ବଡ଼ ଜିନିଷ ହେଉଛି, ଏଠି ଆଞ୍ଚଳିକ କଳାକାରମାନଙ୍କୁ ସୁଯୋଗ ଦ୍ୱାରା ହକଦାର ହେଇଛି ଆନନ୍ଦପୁର ମଞ୍ଚ, ଯାହାକି କୌଣସି କଳାକାର ବାଦ ପଡ଼ୁନାହାନ୍ତି। ଦାସକାଠିଆ, ପାଲା, ଝୁମର, ଘୋଡ଼ା ନାଚ ସବୁଠି এই ଆନନ୍ଦପୁର ମହୋତ୍ସବ ମଞ୍ଚ ଦେଇଛି, 14 ବର୍ଷ ଧରି ଦେଇଛି, ଦେଇ ଆସିଥିବ। କାହିଁ ଆଞ୍ଚଳିକ କଳାକାରଙ୍କୁ ବାଦ ଦିଆଯିବନି। ପରେ ପରେ ନୂତନ ନୂତନ ଭାବ ନେଇ ବିଭିନ୍ନ କଳାକାରଙ୍କୁ ସୁଯୋଗ ଦିଆଯାଇଛି ଏବଂ ବହୁତ ଦର୍ଶକ ଏଠି ଭରପୁର ଅଛନ୍ତି। ଲୋକମାନଙ୍କ କଳା ସହିତ ଷ୍ଟଲ୍ ମାନଙ୍କୁ ଉପଭୋଗ କରୁଛନ୍ତି। ଏହା ହେଇଛି ଆନନ୍ଦପୁର ମାଟିର କଥା। ଆନନ୍ଦପୁର ମହୋତ୍ସବର ଏକ ସ୍ୱତନ୍ତ୍ରତା ବଜାୟ ରଖିଛି।
ଦୀର୍ଘ 6 ଦିନ ଧରି ଅନୁଷ୍ଠିତ ହେଉଥିବା ମହୋତ୍ସବ ଆନନ୍ଦପୁର ପରମ୍ପରା ଓ ଭାଇଚାରାକୁ ନେଇ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବହୁ ସଂଖ୍ୟାରେ ସାମ୍ବାଦିକ, ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସମାଜସେବୀ ଯୋଗଦାନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ସଭାପତିତ୍ୱ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦପୁର ମହୋତ୍ସବର ଅନ୍ତିମ ଦିବସର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ଅତିଥି ତାରାରଞ୍ଜନ ପଟ୍ଟନାୟକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ଆନନ୍ଦପୁର ଆସିବାକୁ ସଦାବେଳେ ଇଚ୍ଛା ଥିଲେ ବି ଗୋଟିଏ ବାହାନା ଦରକାର ଥାଏ। ମିଠା ଖାନେ के लिए ବାହାନା ଚାହିଏ, ଯେଉଁ କ୍ୟାଡବୁରି ଚକୋଲେଟ୍ର ବିଜ୍ଞାପନ ମନେ ପଡ଼ୁଛି। ତେଣୁ ଭାଗୀରଥୀ ସେଠୀଙ୍କୁ କୃତଜ୍ଞତା ଜଣାଉଛି ଯେ ମୋ ପାଇଁ ସେ ଗୋଟିଏ ସୁଯୋଗ ସୃଷ୍ଟି କଲେ ଏଇଭଳି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଆସି ଯୋଗ ଦେବା ପାଇଁ। ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ।
ଆଉ ଆଗାମୀ ଦିନରେ ମହୋତ୍ସବର ସମ୍ପର୍କରେ କ'ଣ ଆପଣଙ୍କର ମତ ରହିବ?
ମହୋତ୍ସବ ବର୍ତ୍ତମାନ ଯେଉଁ ଆକାରରେ ହେଇଛି, ମୁଁ ତ ଭାବୁଛି ଏ ଗୋଟେ ଛୋଟ ବାଲିଯାତ୍ରା ଭଳି ଦେଖାଯାଉଛି। ତେଣୁ ଏ ଆକାର ଦୃଷ୍ଟିରୁ ସମ୍ପୂର୍ଣ୍ଣ ହେଲାଣି ଏବଂ ଏହାର କଳେବର ବୃଦ୍ଧି ନକରି ୟା ଭିତରେ କିପରି ଏହାର ଗୁଣାତ୍ମକ ଅଭିବୃଦ୍ଧି ଘଟିବ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରି କିଭଳି ଏହାକୁ ଆଗକୁ ନେଇହେବ ଏବଂ ଆନନ୍ଦପୁରର ଐତିହ୍ୟ, ସଂସ୍କୃତି ଏବଂ ଆନନ୍ଦପୁରିଆ କହିଲେ ଯେମିତି ଲୋକମାନେ ଆମକୁ ସମ୍ମାନ ଜଣାଇବେ, ତାର ଗୋଟିଏ ବାର୍ତ୍ତା ଯେମିତି ଯିବ ଏ ମହୋତ୍ସବ।
ଏହି ମହୋତ୍ସବକୁ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ପାଳନ କରାଯିବାକୁ ଆନନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଟ୍ରାଫିକ ନିୟନ୍ତ୍ରଣ ସୁଚାରୁ ରୂପରେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆନନ୍ଦପୁର ମହୋତ୍ସବ ସ୍ଥାନୀୟ ତଥା ଉପଖଣ୍ଡ ଲୋକଙ୍କ ଐତିହ୍ୟ ପରମ୍ପରା ସହିତ ଜଡ଼ିତ।
ଏହି ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ 2000ରୁ ଉର୍ଦ୍ଧ୍ୱ ଷ୍ଟଲ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପ୍ରକାରର ଆଲୋକମାଳା ସହିତ ଦୋଳି, ମୀନା ବଜାର, ଖାଦ୍ୟପେୟ, ଘରଗହଣା ଜିନିଷର ପସରା ମେଲିଥିଲା। 6 ଦିନ ଧରି ଅନୁଷ୍ଠିତ ହେଉଥିବା ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି ପ୍ରୋଗ୍ରାମ, ଖାଦ୍ୟପେୟର ଭରପୁର ମଜା ଉଠାଇଛନ୍ତି ଆନନ୍ଦପୁର ଉପଖଣ୍ଡବାସୀ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ ଗଙ୍ଗାଧର ପୃଷ୍ଟିଙ୍କ ଘରର ଦୃଶ୍ୟ। ତିତିଲି ଝଡ଼ ବର୍ଷାରେ ଘର କାନ୍ଥ ଭାଙ୍ଗି ଯାଇଥିବାରୁ ବହୁ କଷ୍ଟରେ ବିତୁଛି ତାଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଚାହିଁ ବସିଛନ୍ତି କେବେ ଫେରିବ ମୋ ପାଇଁ ପୂର୍ଣ୍ଣମୀର ଜହ୍ନ, ସେହି ଅପେକ୍ଷାରେ ସାରା ପରିବାର। ସେ କହିଛନ୍ତି, ଏସସିସି ଲିଷ୍ଟରେ ନାମ ଥିଲେ ମଧ୍ୟ ଏଯାଏଁ ମିଳୁନି ଆବାସ। ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରାଯାଉନଥିବା ସେ କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସଠିକ ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଗାରଡ଼ପୁର ଓ ଡାହାଣୀଗିରି ଗ୍ରାମ ମଧ୍ୟରେ ପୂର୍ବ ଶତ୍ରୁତା ଓ କମେଣ୍ଟ ମାରିବା ନେଇ ଗୋଷ୍ଠୀ ସଂଘର୍ଷ ହୋଇ 5 ଜଣ ଲୋକ ଆହତ ହୋଇଛନ୍ତି। ଉଭୟ ଗ୍ରାମର ଯୁବକମାନେ ପରସ୍ପର ମଧ୍ୟରେ ଲାଠି, ପଥର, ଇଟା, ଥଣ୍ଡା ବୋତଲ ମାଡ଼ କରିବାରୁ ଗାଁ ଦାଣ୍ଡ ରଣକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଏହି ସଂଘର୍ଷ କାଟଣା ବଜାର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଭୟରେ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଦେଇଥିଲେ। ଉଭୟ ଗ୍ରାମ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଉଭୟ ଗ୍ରାମର ଗ୍ରାମବାସୀମାନେ ପୃଥକ ପୃଥକ ଏତଲା ରାଜକନିକା ଥାନାରେ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶାନ୍ତି କମିଟି ଗଠିତ ହୋଇ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଆଲୋଚନା ଜାରି ରହିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତେ ପବିତ୍ର ହେଲେ ବି ଟଙ୍କାର ନିଶା ସବୁକିଛି ନଷ୍ଟ କରିଦେଇଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଏମଭି 87 ଗ୍ରାମରେ। ସୁମନ୍ତ ଚୌଧୁରୀ ନିଜ ସ୍ତ୍ରୀ ସୀମା ଚୌଧୁରୀଙ୍କୁ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିଲେ। ପ୍ରାୟ 3 ବର୍ଷ ପୂର୍ବେ ସୀମାର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଓ ଶାଶୁ ଉମା ଚୌଧୁରୀ ଦୁହେଁ ମିଶି ସୀମାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ। ସୀମା ଏହାକୁ ସହି ନପାରି ବାପ ଘରକୁ ଚାଲି ଯାଇଥିଲା।
ନାଁଟା?
ମୋ ନାଁ ଉତ୍ତମ ତପାଦାର।
କ'ଣ ହେଇଛି?
ମୋ ଭଉଣୀକୁ ମୋ ଭଉଣୀ ଜ୍ୱାଇଁ ତାର ସ୍ୱାମୀ ପଳାଇ ଦେଲା, ତାର ଦେହରେ ନିଆଁ ଲଗାଇଦେଲା।
କିଏ ନିଆଁ ଲଗେଇଦେଲା?
ସେ ତାର ସ୍ୱାମୀ, ମୋର ଭଉଣୀ ସ୍ୱାମୀ।
କ'ଣ ହେଇଥିଲା?
ତାଙ୍କ ଭିତରେ ଭିତରେ କ'ଣ ଗଣ୍ଡଗୋଳ ଚାଲୁଛି ବେଶୀ ଦିନ ଧରିକିରି, ଗୋଟେ 6 ବର୍ଷ ହେଲା। ଏମିତି ମଦ ପିଇକିରି ଆସିକିରି ତାଙ୍କ ସାଙ୍ଗରେ ସବୁବେଳେ ଗଣ୍ଡଗୋଳ କରିଥିବ। ସେ କ'ଣ ବିଷୟରେ ମୁଁ କହିପାରିବି ନା, ମାତ୍ର ଗଣ୍ଡଗୋଳ କରୁଥିଲା। ପରେ ମୁଁ କାଲି ନିଆଁରେ ଲଗାଇଲା ବେଳେ ମୋ ଭଉଣୀକୁ ପଚାରିଲି, କାହିଁକି ଲଗାଇଲୁ ବୋଲିକିରି। କହିଲା ଯେ ଆମ ପାଖର ସମୟ ଘର ସମୟର ଘର ଗୋଟେ ଲୋକ ତାକୁ କହିଲା ଯେ ତୋ ମାଇକିନା କ'ଣ କ'ଣ କରୁଛି, ତୋ ମାଇକିନାର ସବୁ ମୁଁ ଜାଣୁଛି, ମୁଁ ତୋର ମାଇକିନା କ'ଣ କରି ବୁଲୁଛି ଘରେ, ତୁ ଘରେ ଥିଲେ ସେ ମାଇକିନା ଘରେ ଥାଉ ନାହିଁ, ତୁ ଘରେ ନଥିଲେ ସେ ମାଇକିନା ଘରେ ଥାଉ ନାହିଁ। ସେ ସେମିତି କ'ଣ କ'ଣ କହିଲା, ସେ ରିସାରେ ସେ ଭିତରେ ଭିତରେ ସେମିତି କରିକିରି ସେ ତାକୁ ନିର୍ଯାତନ କରିଥିଲା। ନିର୍ଯାତନ କରି ଲାଷ୍ଟ ଏବେ ଲାଷ୍ଟରେ ତାକୁ ନିଆଁ ସାଙ୍ଗରେ ପଳାଇ ଦେଲା। ଆହୁରି କହିଲା ଯେ ତୋର, ସେ କହିଲେ କିଛି କହିଲେ କହିବ ତୋର ଭାଇ ମୋତେ କ'ଣ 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 କରିବ, ତୋର ଭାଇ କିଛି କରିବ ମୋତେ।
ସୀମା ଯିବାର ଏକ ସପ୍ତାହ ପରେ ତାର ଦେଢ଼ଶୁର ତାକୁ ପୁଣି ବୁଝାସୁଝା କରି ନିଜ ଘରକୁ ନେଇ ଆସିଥିଲେ। ମାର୍ଚ୍ଚ ମାସ 9 ତାରିଖ ଦିନ ସୀମାର ସ୍ୱାମୀ ତାକୁ ଟଙ୍କା ମାଗିଥିଲେ, କିନ୍ତୁ ସୀମା ଟଙ୍କା ନ ଦେବାରୁ ସୁମନ୍ତ ରାଗିଯାଇ ନିଜ ସ୍ତ୍ରୀ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ସୀମାର ଚିତ୍କାର ଶୁଣି ସାହି ପଡ଼ିଶା ଲୋକେମାନେ ଆସି ସୀମାକୁ ଉଦ୍ଧାର କରିଥିଲେ। ପଡ଼ୋଶୀ ଲୋକଙ୍କ କହିବା ଅନୁସାରେ ନିଆଁ ଲାଗିଥିବାରୁ ସୀମା ଦେହର ଅଧିକାଂଶ ଜଳି ଯାଇଛି। ଏହା ଦେଖି ଲୋକମାନେ ସୀମାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଦିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।